ବନ୍ଧୁ, ବର୍ତ୍ତମାନ ଏବେ ରିଏଲି ଆପଣ ଦେଖାଉଛି। ବର୍ତ୍ତମାନ ଏବେ 2 ଦିନ ହେବ ଆମର ଓଡ଼ିଶାକୁ ମୌସୁମୀ ପ୍ରବେଶ କରୁଛି। ପ୍ରବେଶ କଲା ପରେ ଯେଉଁ ଅସହ୍ୟ ଖରାର, ଟାଣ ଖରାର ଯେଉଁ ଅସହ୍ୟ ଯନ୍ତ୍ରଣା ହେଉଥିଲା, ଲୋକମାନେ ଆଶ୍ୱସ୍ତି ପାଇଛନ୍ତି। ପ୍ରକୃତିର ପରିବର୍ତ୍ତନ ଲାଗୁଛି। ବର୍ତ୍ତମାନ ଏବେ କୁଲର୍ ଆଉ ଫ୍ୟାନ୍ ସବୁ ଲୋକ ଭୁଲିଯିବେ। ଆମେ ତ ଗରିବ ଲୋକ ଆଜ୍ଞା, ଆମ ଘରେ କାହିଁ କୁଲର୍, କାହିଁ ଫ୍ୟାନ୍, କାହିଁ କରେଣ୍ଟ ପଳେଇଲେ ତ ଆମେ ଯେଉଁ ଅସହ୍ୟ ତାତିର ଯନ୍ତ୍ରଣା ଅନୁଭବ କରୁଛୁ, ଯିଏ ଯନ୍ତ୍ରଣା ଅନୁଭବ କରୁছে ସିଏ ହିଁ ଜାଣିପାରିବ ଏହା କେତେ ଯନ୍ତ୍ରଣାଦାୟକ। ବର୍ତ୍ତମାନ ବହୁତ ଆଶ୍ୱସ୍ତି ମିଳିଛି। ସଂସାରର ବର୍ତ୍ତମାନ ପୁଲକିତ ହେଇଛି। ବାଦଲ ଚାରିଆଡ଼େ ପ୍ରବାହିତ, ସୁଲସୁଲିଆ ପବନ, ଗଛ ବୃକ୍ଷ କେମିତି ଦୋଲାୟମାନ ହେଉଛନ୍ତି ଆପଣ ଦେଖନ୍ତୁ, ଅନୁଭବ କରନ୍ତୁ। ଓହ, କି ସିନରୀ! ଆପଣମାନେ ଥରେ ବାହାରକୁ ଆସି ଖୋଲା ପବନରେ ପ୍ରକୃତିର ପରିବର୍ତ୍ତନକୁ ଟିକେ ଉପଭୋଗ କରନ୍ତୁ ଆଜ୍ଞା। ବାଦଲର ଛାୟା, ବାଦଲ ଚାରିଆଡ଼େ, ବର୍ଷା ବି ଝିପି ଝିପି ବର୍ଷା ଆରମ୍ଭ ହେଲାଣି, ବୋଧେ ବର୍ଷା ହେବ। ଜୟ ଜଗନ୍ନାଥ। ପାଗର ପରିବର୍ତ୍ତନ, ବାଦଲ ଆଚ୍ଛାଦିତ, ଭୂମଣ୍ଡଳ ପୁଲକିତ, ବର୍ଷାର ଆଗମନ ଚାରି ତରଫ, ଚାରିଆଡ଼େ। ଦର୍ଶକ ବନ୍ଧୁ ଦେଖନ୍ତୁ, ବାଦଲ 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 ହିଁ ବାଦଲ। ବାଦଲ ହିଁ ବାଦଲ। ହରିଓମ ତତ୍ସତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗଛମାନେ ପୁଲକିତ ହୋଇ ଦୋଳାୟମାନ ହେଉଛନ୍ତି, ଯେପରି ସେମାନେ ଖୁସିରେ ନାଚ କରୁଛନ୍ତି। ଦର୍ଶକ ବନ୍ଧୁ, ଖୁସି ମନରେ ସେମାନେ ନାଚ କରୁଛନ୍ତି। ଆଉ ଏ ହେଉଛି ପ୍ରକୃତିର ତାଣ୍ଡବ, ତାଣ୍ଡବ ତ ନୁହଁ, ପ୍ରକୃତିର ପୁଲକିତ ଦୃଶ୍ୟ। ତାଣ୍ଡବ ଆମେ କାହାକୁ କହିବା? ଯେଉଁଟା ପ୍ରକୃତି ଭୟଙ୍କର ରୂପକୁ ତାଣ୍ଡବ କହିବା। ଇଏ ହେଉଛି ପୁଲକିତ ଖୁସି, ଖୁସିର ବାତାବରଣ, ଖୁସିର ବାତାବରଣ। ବାଦଲ ହିଁ ବାଦଲ, ବାଦଲ ହିଁ ବାଦଲ।
ନମସ୍କାର ଦର୍ଶକ ବନ୍ଧୁ, ସୂର୍ଯ୍ୟ ଗଙ୍ଗା ସିରିଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ବେଲ୍ ଘଣ୍ଟିକୁ ଅନ୍ କରନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ନମସ୍କାର ଦର୍ଶକ ବନ୍ଧୁ।
ବର୍ଷା ଆପଣ ଦେଖିପାରୁଥିବେ, ବର୍ଷାର ସିନେରୀ, ବର୍ଷାର ସାଉଣ୍ଡ, ବର୍ଷାର ଶବ୍ଦ, କି ରିମଝିମ୍ ବର୍ଷାର ଶବ୍ଦ, କି ଆରାମ! ଓହ, ବହୁତ ଖୁସି ଲାଗୁଛି। ଆପଣ ଥରେ ଏ ଖୋଲା ବର୍ଷାରେ ଭିଜନ୍ତୁ ଆଉ ଆରାମ ଅନୁଭବ କରନ୍ତୁ। ବର୍ଷା ଆରମ୍ଭ ହେଇଗଲା। ବର୍ଷା, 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 ବର୍ଷା ହିଁ ବର୍ଷା। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ଷା ଆରମ୍ଭ ହେଇଗଲା, ବହୁତ ଆରାମ ଲାଗୁଛି ବର୍ଷା।
ବର୍ତ୍ତମାନ ବର୍ଷା ଛାଡ଼ିଯାଇଛି।